ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଗୋଟେ ସବୁଠୁ ବଡ଼ ଖବର ଆସିଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଥିଲା, ଏଗେନ୍ ବୋର୍ଡ଼ କ'ଣ କରିଛି ନା ତମର ଟାଇମ୍କୁ ଚେଞ୍ଜ କରିଛି, ଯେଉଁଟାକି ତମର ପୂର୍ବରୁ ପରୀକ୍ଷା ଥିଲା କେତେବେଳେ ଥିଲା ନା ତମର 27 ନଭେମ୍ବର, 28 ଏବଂ 29ରେ ଥିଲା। ତ ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି। ଓକେ, ତ ସେଇଟା ନଭେମ୍ବର ମାସରେ ନ ହେଇକି ତମର ଡିସେମ୍ବରରେ ପରୀକ୍ଷା ଯେଉଁ ଥିଲା ସେଇଟା ନ ହେଇକି ବର୍ତ୍ତମାନ ହେବ କେବେ ନା 5 ଜାନୁଆରୀ, 6 ଜାନୁଆରୀ, 7 ଜାନୁଆରୀ। ତ ପିଲାମାନେ ଏଇଟାକୁ ତମେ ଆଉ ଫଲୋ କରିବନି। ତ ରାଇଟ୍ ହେଉଛି ଏଇଟା। କାଲି ତମ ନ୍ୟୁଜ୍ଟା ଆସିଛି। ତ କିନ୍ତୁ ପରୀକ୍ଷାର ଖାଲି ଡେଟ୍ ଚେଞ୍ଜ ହେଇଛି, କିନ୍ତୁ ଆଉ ଯାହା ଥିଲା ସେଇଆ ଅଛି। ତ 5 ତାରିଖ ଦିନ ବୁଧବାର ଦିନ ପିଲାମାନେ 2022 ମସିହା, ତମେ ନେକ୍ସଟ ଇୟର ପରୀକ୍ଷା ଦେବ ଯାଇକି ଜାନୁଆରୀ ମାସ। ପ୍ରଥମେ ତମର ଯାହା ଥିଲା ତମର ଫାର୍ଷ୍ଟ ଲାଙ୍ଗୁଏଜ, ଯାହାର ଓଡ଼ିଆ, ହିନ୍ଦୀ ଯେଉଁମାନଙ୍କ ସବୁ ଥିବ ସେଇ ଅନୁସାରେ ରହିଲା। ଆଉ ସେକେଣ୍ଡ ହେଉଛି ତମର ଗଣିତ ଅଛି। ଆଉ 6 ତାରିଖ ଦିନ ହେଉଛି ତମର କ'ଣ ଗୁରୁବାର ଦିନ ଅଛି ପ୍ରଥମେ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ଏବଂ ସେକେଣ୍ଡ ସିଟିଂରେ ଅଛି ତମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ହେଇପାରେ, ଯିଏ ଯାହା ନେଇଛ ଅଲ୍ଟରନେଟିଭ୍ ଇଂଲିଶ, ହିନ୍ଦୀ ଯାହା ବି ତମେ ନେଇଛ। ଏବଂ 7 ତାରିଖ ଅଛି ଶୁକ୍ରବାର ଦିନ ଅଛି ବିଜ୍ଞାନ ସାଇନ୍ସ ଅଛି। ଆଉ ସେକେଣ୍ଡ ସିଟିଂ ଅଛି ତମର ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜ ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ ଯେଉଁମାନେ ଯାହା ସବୁ ରଖିଛ ତ ସେଟା ତମେ ଇଏ କରିପାରିବ। ଆଉ ତା ସହିତ 8 ତାରିଖ ଦିନ ଅଛି ଯେଉଁମାନେ ସବୁ ପ୍ରାକ୍ଟିକାଲ ଯେଉଁମାନଙ୍କ ସବୁ ନେଇଛ ସେମାନଙ୍କ 8 ତାରିଖରେ ପରୀକ୍ଷା ଅଛି। ତ ଏଇଭଳି ଭାବରେ ତମର ସବୁ ଚେଞ୍ଜ ହେଇଛି। ଓକେ, ତ ପିଲାମାନେ ଏଇଟା ଟିକେ ଭଲସେ ନୋଟ୍ କରିନେବ, କାରଣ ବେଶୀ କିଛି ଚେଞ୍ଜ ହେଇନି, ଖାଲି ଡେଟ୍ ଚେଞ୍ଜ ହେଇଛି। ପରୀକ୍ଷା ତମକୁ ଆହୁରି ସପ୍ତାହେ ବୋଧେ ଘୁଞ୍ଚିଗଲା, ତ ତମମାନଙ୍କୁ ସୁବିଧା ହେଲା, ଆଉ ଟିକେ ଭଲସେ ପାଠ ପଢ଼ିପାରିବ ତମମାନେ। ତ ଏଇଟା ସମସ୍ତଙ୍କ ପିଲାମାନେ ସେୟାର କର। ଆଉ ତମମାନଙ୍କୁ ଗୋଟେ ଏଇଠି ମୁଁ ଆଇଡ଼ିଆ ଦେବି ତମେ କେମିତି ତମେ ପାଠଟାକୁ ମାନେ କମ୍ ସମୟରେ ପଢ଼ିପାରିବ। ଓକେ, ଏଇଠି ବହୁତ ଗୁଡ଼ିଏ ମୋଟିଭେସନ୍ ପିଲାମାନେ ଭିଡ଼ିଓ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତମେମାନେ ଦେଖିପାରିବ କେମିତି ତମେ କମ୍ ପରିଶ୍ରମ କରିକି ଜଲ୍ଦି ଅଧିକା ମାର୍କ ରଖିପାରିବ। ଆଉ ତା ସହିତ ଆଭେତିର ରେଗୁଲାରଲି ଯେଉଁ କ୍ଲାସେସ୍ ଗୁଡ଼ା ଚାଲିଛି, ସାମ୍ପୁଲ୍ ପେପର ସମାଧାନ ହେଉଛି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ସବୁଠୁ ବଡ଼ ଜିନିଷ ପିଲାମାନେ ହେଉଛି ଯେ ତମେମାନେ ଆଭେତିର ଆମେ ଗୋଟେ କ୍ରାସ୍ କୋର୍ସ ଲଞ୍ଚ କରିଛୁ। କ୍ରାସ୍ କୋର୍ସ କ'ଣ, ଯେଉଁଟା ଲର୍ଣ୍ଣିଂ ଆପ୍ ମାଧ୍ୟମରେ ଅଛି, ଯେଉଁଥିରେ କି ତମେ ପୁରା ହୋଲ୍ ସିଲାବସ୍କୁ ଦଶମ ଶ୍ରେଣୀର ସମ୍ପୂର୍ଣ୍ଣ ପାଠକୁ କମ୍ପ୍ଲିଟଲି 30 ଡେଜ୍ରେ ରିଭିଜନ୍ କରିପାରିବ। ଓକେ, ଏଭ୍ରିଥିଙ୍ଗ ସେଥିରେ ଅଛି ପିଲାମାନେ, ସ୍ପିଡ୍ ରିଭିଜନ୍ କେମିତି କରିବ ସବୁ ଟ୍ରିକ୍ ଅଛି। ଆଉ ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପ୍ରାକ୍ଟିସ୍ ଅଛି ତୁମର ନୂଆ ଫର୍ମାଟ୍ରେ, ଏଭ୍ରିଥିଙ୍ଗ ଅଛି। ତ ଯଦି ତୁମମାନେ ଜାଣିବାକୁ ଚାହୁଁଛ ପିଲାମାନେ, ତାହେଲେ ଡେଫିନେଟଲି ତୁମେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ଅଛି, ତୁମମାନେ ଆମକୁ କଣ୍ଟାକ୍ଟ କରିପାରିବ। ଆ ଭିତରେ ଯେଉଁ ଟିଚରମାନେ ଅଛନ୍ତି ସେମାନେ ତୁମକୁ ଡେଫିନେଟଲି ହେଲ୍ପ କରିବେ ଏଇ ଯେଉଁ SA1 ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ପିଲାମାନେ ତୁମକୁ କଣ୍ଟାକ୍ଟ କରିପାରିବ ହ୍ୱାଟ୍ସଆପ୍ ମାଧ୍ୟମରେ। Thank you so much ପିଲାମାନେ। ଆଗେନ୍ ପିଲାମାନେ ବେଷ୍ଟ ଅଫ୍ ଲକ୍। ଏକ୍ଜାମ୍ର ଟାଇମ୍ ଚେଞ୍ଜ ହେଇଛି, ତ କୌଣସି ଅସୁବିଧା ନାହିଁ, ତୁମକୁ ଆହୁରି ଟାଇମ୍ ମିଳିଲା, ତ ସେଇ ଯେଉଁ ଟାଇମ୍ରେ ପ୍ରପର୍ ୟୁଟିଲାଇଜ୍ କର। ଆଉ ମୁଁ ଆଶା କରୁଛି ସମସ୍ତେ SA1 ଏକ୍ଜାମ୍ରେ ବହୁତ ଭଲ କରିବ। Best of luck from Abheti ପରିବାର। Thank you.